ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ଏମ୍ସିଏଲ୍ କଲୋନୀରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ରାମନବମୀ ପୂଜା ଏନେଇ ଆଜି ସନ୍ଧ୍ୟା 8ଟାରେ ବନ୍ଧବାହାଲ ଫାଣ୍ଡି ନିକଟରେ ପୂଜା କମିଟିର ସଦସ୍ୟ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ଶାନ୍ତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପୂଜା କମିଟି ପକ୍ଷରୁ ନବମୀ ଦିନ ରଖାଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଆଯାଇଥିଲା। ସନ୍ଧ୍ୟା 6ଟାରେ ପଞ୍ଚମୁଖୀ ହନୁମାନ ମନ୍ଦିରଠାରୁ ବନ୍ଧବାହାଲ ସ୍ୱାଧୀନ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା ବାହାରି 8ଟାରେ ଶୋଭାଯାତ୍ରା ସରିବ। ନବମୀ ଦିନ ବନ୍ଧବାହାଲରେ ଆମିଷ ଦୋକାନ ବନ୍ଦ ରହିବା ଦିଗରେ ପୋଲିସ ପ୍ରଶାସନକୁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ବୈଠକରେ ବନରପାଲି ଥାନାଧିକାରୀ ରଞ୍ଜିତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବନ୍ଧବାହାଲ ଫାଣ୍ଡି ଅଧିକାରୀ ଶରତ ଚନ୍ଦ୍ର ଦ୍ୱିବେଦୀଙ୍କ ସମେତ ବନ୍ଧବାହାଲ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ପଞ୍ଚମୁଖୀ ହନୁମାନ ମନ୍ଦିର କମିଟି ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ, ଅଜୟ ବିଶ୍ୱାଳ, ଆଦିତ୍ୟ ସିଂ ଦେଓ, ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ନାୟକ, ବନମାଳୀ ବିଶ୍ୱାଳ ଆକୁଳ ସମେତ ଉପସ୍ଥିତ ଥିଲେ। Bureau report, The Republic Odisha 24 News.